କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ତୋ ଲୁହ?
କାନ୍ଦି କାନ୍ଦି ସରି ଯାଉଛି।
ଆଉ ମୁଁ କହିବି, କାନ୍ଦେ ନା ଲୋ ଭଉଣୀ, ତୋ ଲୁହ ପରା ସରିଯିବ।
ଅବସ୍ଥା କଣ ହବ କହିଲ?
ମୁଁ ତ ମାମୁଁ କହୁଛି, ଥରେ ନୁହେଁ ଲକ୍ଷେ ଥର ଚିନ୍ତା କରି କହୁଛି। ଇଏ ଦି ଦିଟା ଛୁଆ ଜନ୍ମ କରିଯାଇଥିଲା ତମ ଭଉଣୀ, ଶେଷରେ କଣ ଏଇଆ ଦେଖିବ ବୋଲି? ଏ ବଂଶ ବୁଡି ଯାଉ, ଏ କୂଳରେ ପାଣି ଦେବାକୁ କେହି ନ ରୁହନ୍ତୁ, ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ କଣ ଧୂଳିସାତ ହେଇଯାଉ?
ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ମଣିଷର ଇଚ୍ଛା ନାମକୁ ମାତ୍ର। ସେ ଭଗବାନ ଆମକୁ ଯେମିତି ପଚାରିବେ, ଆମେ ସେମିତି ନାଚିବାକୁ ବାଧ୍ୟ।
କଣ ଭଗବାନ ତତେ ପଚାରିଲେ? ଭଗବାନ କଣ କହିଥିଲେ ତୋ ଭାଇଟା ବାହା ନ ହେଇ ବାଡୁଆ ରହୁ? ଭଗବାନ କଣ କହିଥିଲେ ସେ ଚାକରାଙ୍କ ତେଲ ପଡିଯାଉ, ତୋ ସ୍ତ୍ରୀ ଦୌଡ଼ି ଯାଉ, ସେ ସିଢି ଉପରେ ଗୋଡ ଖସି ଯାଉ ଆଉ ଛୁଆକୁ ନଷ୍ଟ କରୁ? କାହିଁକି ଡାକୁଛୁ? କାହିଁକି ଡାକୁ ସେ ଭଗବାନଙ୍କୁ?
ମାମୁଁ, ଯାହା ହବାର କଥା ସେଟା ତ ହେଇସାରିଲାଣି। ସେ ପଛ କଥା ଭାବି ଲାଭ କଣ?
ପଛ କଥା ନୁହଁ, ମୁଁ ଆଗ କଥା ଭାବୁଛି, ଆଗାମୀ ଭବିଷ୍ୟତ କଥା ଭାବୁଛି। ତୋର ବାହାଘର ହବାଟା ଫାଇନାଲ।
ଅସମ୍ଭବ।
ସବୁ ସମ୍ଭବ। କାହିଁକି ଅସମ୍ଭବ? ସବୁ ସମ୍ଭବ। ଇରେ କଟା କଟା ପକାଟା ଦେଖିବାକୁ ଚଇନ ଚିକଣ, ଆଗରୁ ପେଟ ବାହାରିଥିଲା, ଏବେ ପେଟ ଶୁଖିଗଲାଣି, ଚିକଣିଆ ଦେଖାଯାଉଛୁ। ଆଜିକାଲି ଝିଅମାନେ ଯାହା ଧନ ଲୋଭରେ ମାଙ୍କଡ଼ ମାନଙ୍କୁ ବାହା ହେବାକୁ ପସ୍ତଉନାହାନ୍ତି। ତୁ ତ ଇଞ୍ଜିନିୟର ଚାକିରି କରିଛୁ, 22 ଲକ୍ଷ ଟଙ୍କା ଦରମା କରୁଛୁ। ତୋର ରାଜି ହ କି ନ, ତୋର ବାହାଘର ହବାଟା ଫାଇନାଲ।
ଠିକ କଥା କହିଛନ୍ତି ସୁପ୍ରିୟା।
ତମେ କଥା କହୁଛ ଗୀତା? ତମେ ଚାହୁଁଛ ମୁଁ ଆଉଥରେ ମ୍ୟାରେଜ କରିବି, ନୂଆ କରି ସଂସାର କରିବି?
ତା ନହେଲେ ତମ ବଂଶଟା ବୁଡିଯିବ। ତମେ ଦ୍ୱିତୀୟ ବିବାହ ନ କଲେ, ଏଇ ଘରକୁ ଉତ୍ତରାଧିକାରୀ ନ ଆସିଲେ, ତମ ଘରର ସମ୍ପତ୍ତି ଆଉ ତମ ବାପା ମାଙ୍କର ଇଜ୍ଜତ ମହତ ସବୁ ମାଟିରେ ମିଶିଯିବ।
ତମେ କହିପାରିବ ଗୀତା, ମୁଁ ଆଉ ଥରେ ମ୍ୟାରେଜ କଲେ ସେ ଯେ ଘରକୁ ଉତ୍ତରାଧିକାରୀ ଦେବ, ସେ ଗ୍ୟାରେଣ୍ଟି ତମେ ଦେଇପାରିବ? ଶୁଣ, ସମସ୍ତେ ଶୁଣ, ଅନିଶ୍ଚିତ ଭବିଷ୍ୟତ ପାଇଁ ମୋ ସୁନ୍ଦର ବର୍ତ୍ତମାନକୁ ନଷ୍ଟ କରିଦେଇ ପାରିବିନି। ଦିଦି ଆଲୁଅ ଲୋଭରେ ଧରିଥିବା ରଜନୀଗନ୍ଧାକୁ ମୁଁ ତଳେ ପକେଇ ପାରିବିନି। ହାତ ଧରି ବାହା ହେଇଛି, ସାଥୀ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛି। ଗୋଟିଏ ଜନ୍ମ ଅଧା ହେଇନି, ମୁଁ ତା ହାତ ଛାଡ଼ିଦେବି କେମିତି? ଗୀତା ମୋର ଆଉ ମୁଁ ଗୀତାର। ଆମର ଏ ସମ୍ପର୍କ ଯୁଗ ଯୁଗର। ଆଉ ଏ ପବିତ୍ର ସମ୍ପର୍କରେ କିଏ ଭାଗ ବସେଇବ, ଏଇଟା କେବେ ବି ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ।
ଠିକ ଅଛି, ଠିକ ଅଛି। ତୋ ଭାଇଟା ମୋ କଥା ମାନିଲାନି, ବାହା ହେଲାନି। ତୁ ମୋ କଥା ମାନିଲୁନି, ବାହା ହେଇପାରିଲୁ।
ଇଏ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିଲା। ତାରି ପାଇଁ ମୁଁ ଏଠିକି ଆଇଛି। ତମେ ମାନେ ମୋ କଥା ମାନୁନ। ଯଦି କାଲି ରାତିରେ ପୁଣି ମୋ ଭଉଣୀ ସପନରେ ଆସେ, ମୁଁ ତାକୁ ସିଧା ସିଧା କହିଦେବି, ଏଗୁଡ଼ା କୁଳାଙ୍ଗାର, ଏଗୁଡ଼ା ଜନ୍ମ କରିଛନ୍ତି, ବଂଶ ବୁଡ଼େଇ ଦେଲେ ରେ, ବଂଶ ବୁଡ଼େଇ ଦେଲେ।
ମାମୁଁ।
କିଏ ତ ମାମୁଁ? ମାମୁଁ ବୋଲି ମତେ ଖବରଦାର ଡାକିବୁ। ମୋ ଭଉଣୀ ଆଖିରେ ଯୋଉମାନେ ଲୁହ ଦେଇଛ, ସେମାନେ ସହିତ ମୋର କିଛି ସମ୍ପର୍କ ସବୁ ମୋର।
ବୁଝି ସାରିଛି, ମୁଁ ସବୁ ଜାଣିଛି। ତମେ କାହିଁ ବ୍ୟସ୍ତ ହଉଛ ଯେ? ମୁଁ ସେ ବ୍ୟବସ୍ଥା କରିସାରିଛି।
କି ବ୍ୟବସ୍ଥା କରୁଛୁ? କି ବ୍ୟବସ୍ଥା କରୁଛୁ? ତୋ ଝିଅ ଦେଖିକି ଆଇଛି, ତୁ ବାହାବୁ ନା ସେ ସୂର୍ଯ୍ୟ ବାହାବ?
ନାଇଁ ମାମୁଁ, ମୁଁ କଣ କହୁଥିଲି କି ଆମେ ଅନାଥ ଆଶ୍ରମ ପିଲାଟି ଆଣିଲେ କେମିତି ହୁଅନ୍ତା?
ଭାଇ ଯାହା କହିଛନ୍ତି ପୁରା ଠିକ କଥା କହିଛନ୍ତି।
କଣ ତୋ ଭାଇ ଠିକ କଥା କହିଛନ୍ତି? ମହାପୁରୁଷ ମାନେ କଣ ମିଛ କଥା କହିଥିଲେ? ଇଏ ଦୁଧ ଗୁଡ ଦେଇ ଯଦି ନିମ ମୂଳେ ଦବା, ନିମ କି ମଧୁର ହୋଇବ? ପର ଛୁଆକୁ ଯଦି ଆପଣାର କରିବ, ସିଏ କି ନିଜର ହୋଇବ?
ହେଲେ ମାମୁଁ, ଆଜିକାଲି ସବୁ ଦମ୍ପତି ଠିକ ଏଇଆ କରୁଛନ୍ତି। ଅନାଥ ଆଶ୍ରମ ପିଲାଟି ଆଣି ଆମେ ତାକୁ ଯଦି ପାଳି ପୋଷି ମଣିଷ କରିବା, ବରଂ ଆମ